ସିଆଇଆଇ ଇଷ୍ଟର୍ଣ୍ଣ ରିଜିଓନାଲ କାଉନସିଲ୍ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଗୋ ଇଷ୍ଟ ପ୍ଲାଟଫର୍ମ। ଓଡ଼ିଶା ଶିଳ୍ପନୀତିରେ ବଡ଼ ସଂଶୋଧନ। ବଲାଙ୍ଗୀର, କଳାହାଣ୍ଡି ସହ 15 ଜିଲ୍ଲାକୁ ମିଳିଲା ଥ୍ରଷ୍ଟ ସେକ୍ଟର ମାନ୍ୟତା। ଅଣଖଣିଜ ଶିଳ୍ପର ବିକାଶ ହେବ। ଏହା ପୂର୍ବ ଓ ପୂର୍ବୋତ୍ତର ଭାରତର ଶିଳ୍ପ ଗୋଷ୍ଠୀକୁ ଓଡ଼ିଶାରେ ନିବେଶ ପାଇଁ ବ୍ୟାପକ ସୁଯୋଗ ଓ ସୁରକ୍ଷା ପ୍ରଦାନ କରିବ। ଶିଳ୍ପନୀତିରେ ସଂଶୋଧନ ଓ 15 ଜିଲ୍ଲାକୁ ଥ୍ରଷ୍ଟ ସେକ୍ଟର ମାନ୍ୟତା। ରାଜ୍ୟର ସନ୍ତୁଳିତ ଆଞ୍ଚଳିକ ବିକାଶ ପାଇଁ ଶିଳ୍ପନୀତି ରିଜଲ୍ୟୁସନ 2022ରେ ସଂଶୋଧନ କରାଯାଇ ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଭଳି 15ଟି ଅନଗ୍ରସର ଓ ସୀମାବର୍ତ୍ତୀ ଜିଲ୍ଲାକୁ ଥ୍ରଷ୍ଟ ସେକ୍ଟର ବା ଅଗ୍ରାଧିକାର ଶ୍ରେଣୀ ମାନ୍ୟତା ଦିଆଯାଇଛି, ଯେଉଁଠି ଅଣଖଣିଜ ଶିଳ୍ପର ବିକାଶ କରାଯିବ। ସ୍ୱତନ୍ତ୍ର ଟାସ୍କ ଫୋର୍ସ ଏବଂ ଗୋ ଇଷ୍ଟ ସେଲ୍ ଗଠନ ହେବ। ନିବେଶ ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟରେ ଏକ ଉଚ୍ଚସ୍ତରୀୟ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ ସହ ଇପିକଲ୍ ମଧ୍ୟରେ ଏକ ସମର୍ପିତ ଗୋ ଇଷ୍ଟ ସେଲ୍ ପ୍ରତିଷ୍ଠା କରାଯିବ ଏବଂ ରିଅଲ୍ ଟାଇମ୍ ମନିଟରିଂ ପାଇଁ ଗୋ ସ୍ୱିଫ୍ଟ ମଡ୍ୟୁଲ୍ ବ୍ୟବହାର ହେବ। ଡିରେଗୁଲେସନ 1.0 ଏବଂ 2.0 ମାଧ୍ୟମରେ ସରକାର ଶିଳ୍ପ ପ୍ରତିଷ୍ଠା ପାଇଁ ଲାଗୁଥିବା 400 ଦିନର ସମୟକୁ କମାଇ 160 ଦିନରୁ କମ୍ କରିଛନ୍ତି। ଆଗାମୀ ଦିନରେ ଏହାକୁ 100 ଦିନରୁ କମ୍ କରିବାକୁ ଲକ୍ଷ୍ୟ ରଖାଯାଇଛି। ଜୁନ୍ 2024 ଠାରୁ ଓଡ଼ିଶା ସରକାର ପ୍ରାୟ 9.5 ଲକ୍ଷ କୋଟି ଟଙ୍କାର 47ଟି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି, ଯାହାଦ୍ୱାରା 6 ଲକ୍ଷ ଲୋକଙ୍କ ପାଇଁ ରୋଜଗାର ସୃଷ୍ଟି ହେବ ଏବଂ ଏଥିମଧ୍ୟରୁ 3.11 ଲକ୍ଷ କୋଟିରୁ ଅଧିକ ନିବେଶର ଗ୍ରାଉଣ୍ଡିଂ କାର୍ଯ୍ୟ ସଫଳତାର ସହ ଶେଷ ହୋଇଛି।